ନମସ୍ତେ, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ହେଲାନି ବ୍ଲଗ୍ ଫ୍ଲଗ୍ ଆସିନାହିଁ, କାହିଁକି ନା ଫାଷ୍ଟ ବ୍ଲଗ୍ ଆସୁଛି ଏଇଟା ଆମର। ବହୁତ ପୁଣି ଷ୍ଟାର୍ଟିଂ ହେଲା ଆମର ଫ୍ଲାୱାର ଡେକୋରେସନ୍, ତ ସେଥିପାଇଁ ଟିକେ ବିଜି ଥିଲେ ଆମେ, କାମ ଫାମ ସେଠି ଚାଲିଥିଲା। ଏବେ ଆମେ ଆସିଛୁ ଟିକେ ରେଷ୍ଟ ପାଇକି, ଆଜି କାମ ଆଉ ନାହିଁ, ସେଥିପାଇଁ ଆମେ ଟିକେ ବିକାଳ କରି ଆସିଛୁ ଆମେ ଦୀଘା ମୁହାଣ ପାଖକୁ। ତ ଦୀଘା ମୁହାଣ ପାଖରେ ଏମିତି କିଛି ଭ୍ୟୁ ଅଛି। ଆଗରେ ଚାଲୁଛନ୍ତି ବବୁଲଦା। ତ ସେଇଟା ବର୍ତ୍ତମାନ ଗୋଟେ ଡଙ୍ଗା ଲାଗୁଛି, ଆମେ ଗାଡ଼ି ସେଠି ପାର୍କିଂ କରିକି ଆସିଲୁ। ତ ସେ ଡଙ୍ଗାଟା ଟିକେ ଦେଖିବାକୁ ଯିବୁ। ଏଇପଟେ ଆସ। ତ ଯିବା ଆମେ ବର୍ତ୍ତମାନ ଡଙ୍ଗା ଦେଖିକି, ଡଙ୍ଗା ଦେଖିବା ପାଇଁ, ଡଙ୍ଗା ଦେଖିବା କ'ଣ କିସ ହେଉଛି। ତ ଟିକେ ରେଷ୍ଟ ପାଇଲେ ଆମେ ଟିକେ ପହଞ୍ଚି ଯାଉ ଦୀଘା ମୁହାଣ ପାଖକୁ, କାହିଁକିନା ଏଠି ସୁଲସୁଲିଆ ପବନ ଆଉ ମାଛ ଧରାର ସେଣ୍ଟ, ସେ ବଡି ସ୍ପ୍ରେ ସେଣ୍ଟ, ସେଟା ଟିକେ ଶୁଣିତେ ଆସୁ। ସେଇଟା ହେଉଛି ଆମର ମିନି ଘାଟ। ତ ଡଙ୍ଗା ଆସିକି ଲାଗିଗଲାଣି, ତ ଚାଲ ପାଖକୁ ଯାଇକି ଦେଖିବା କ'ଣ ରହୁଛି। ଆଉ ଗୋଟେ ଡଙ୍ଗା ଯାଉଛି ଏପଟରୁ, ପହଞ୍ଚିଲେ ସବୁ ଦିଶିବ, କାହିଁକିନା ବହୁତ ଦୂରରୁ ଆମେ ଅଛୁ। ମାଛ ପୁରା ଭରପୁର, ଶସ୍ତା ମାଛ ସବୁ, ଶସ୍ତା, ସୁନ୍ଦର, ଟେଷ୍ଟି।
ଫ୍ରେଶ ପାଇବେ ମାଛ।
ଫ୍ରେଶ ମାଛ, ଫ୍ରେଶ ମାଛ, ଫ୍ରେଶ ପାଇବେ, ଫ୍ରେଶ। ଆଉ ଏଠି ମାଛ ଲୋକ ନିଜର ଜୀବନ ପୋଷିବା ପାଇଁ ମାଛ ଧରୁଛନ୍ତି, କିନ୍ତୁ ଏଠି ଲୋକମାନେ ବି ବହୁତ ଷ୍ଟାଇଲ ବି ମାରୁଛନ୍ତି, ବୁଲୁଛନ୍ତି କେମିତି କି ସେ କଷ୍ଟ ହେଇକି ମାଛ ସବୁ ଆସେ। ଏଇଠି ସବୁ ଲାଗିଛି ପାଖରେ, ଏବେ ଗୋଟେ ଆସୁଛି, ଆହୁରି ଢେର ସାରା ପଛ ଅଛି। ଏଠି ମାଛ ଆଇଛି ବର୍ତ୍ତମାନ, ଡଙ୍ଗା ସବୁ ଲାଗିଛି। ଏଠି ବି ଗୋଟେ ଡଙ୍ଗା, ଏଠି ବି ଗୋଟେ ଡଙ୍ଗା। ଏଇ ପଟେ ଦେଇକି ଆସିତେ ହେଇଥାନ୍ତା ଗାଡ଼ି ନେଇକି।
ହଁ।
ହଁ, ଘିନି ଆସିବନି? ହଁ, ଏପଟେ ଦେଇକି ରାସ୍ତା ଥିଲା। ଡଙ୍ଗା ବର୍ତ୍ତମାନ ଲାଗିଛି। ଆଉ ଏଠି ଗୋଟେ ଡଙ୍ଗା, ତିନିଟିଆ ଡଙ୍ଗା ବା ଗୋଟେ ନିଆ ଚାରିଟିଆ।
ଓଡ଼ିଆରେ ଦେଖେଇଦିନ ମା।
ମା ସାବିତ୍ରୀ। ଆଉ ଟିକେ ଯିବା ଦୀଘା ସେପଟକୁ ଆଡ଼କୁ ଯିବା। ବର୍ତ୍ତମାନ ଏଇପଟରୁ ଅଛେ ଦୀଘା ମୁହାଣର ଭ୍ୟୁ। ସେଠିକି ଯିବା ଜଳଗତି। ତ ମାଛ ଆଇଛି, ମାଛ ଦେଖିବା ଚାଲନ୍ତୁ। ମାଛ ପାଖକୁ ଯାଇ ଦେଖିବା। ଶୁଖୁଆ ଫୁକୁଆ ବିକ୍ରି ହେଉଛି, ସବୁ ରକମ ମାଛ ମିଳିବ। ଶୁଖୁଆ ଘିନି ଆସିବାନି, ଆଉ ପଳେଇବା। ତ ଫ୍ରେଶ ଫ୍ରେଶ ମାଛ ଧରା ହେଇଛି, ଫ୍ରେଶ ମାଛ ସବୁ ଦେଖିବ। କୁଆ ମାନେ ବି ଛକିକି ଅଛନ୍ତି, ଫ୍ରେଶ ମାଛ। ସେବାଟା ବି ଖଡ଼ା ବି ପଡୁଛି ମାଛ ଧରିବା। ତ ମାଛ ଆଇଛି, ଲହରା ମାଛ, ପୁରା ଫ୍ରେଶ ମାଛ ନା। ଇଆ କି ମାଛ କି ବା?
ଖଇରି ଉଠେନି, ଖଇରି ଅଛି। ଖଇରି ନା କଣ?
ଫ୍ରେଶ ମାଛ ସବୁ। ମାଛ ବି ଧରା ହଉଛି ସେଠି, ଖଡ଼ା ବି ପଡୁଛି। ପିଲାମାନେ ସବୁ, ଛୁଆମାନେ ସବୁ, ଲୋକମାନେ ଖଡ଼ା ପକଉଛନ୍ତି। ତ ଏମିତି ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ ପୁରା। ଏଠି ଖଡ଼ା ଭାଇ, ଖଡ଼ା ଲୋକ ପକଉଛନ୍ତି, ଦେଖୁଥିବେ କେତେ ଖଡ଼ା ଭାଇସା। ଖଡ଼ା ବି ପଡୁଛି, ଖଡ଼ା ପୁରା ମେସିନ୍ ବାଲା ଖଡ଼ା, ଆମର ସେ ବାଁସ ଖଡ଼ା ନୁହେଁ, ପୁରା ମେସିନ୍ ବାଲା ଖଡ଼ା। ଖଡ଼ା ବି ପଡୁଛି। ଏମିତି କିଛି ଭ୍ୟୁ ଦେଖିଲେ ପୁରା ମନ ଶାନ୍ତି ହେଉଛି। ଆଉ ଟିକେ ଯିବା ସେପଟକୁ, ସମୁଦ୍ର ମଝିକୁ। ବାମନ ସେନା ମାନେ ପୁଲ କରୁଛନ୍ତି ନା ହଉଲଦା, ବାନର ସେନା ମାନେ ଏଠି ପୁଲ କରିଛନ୍ତି ସୀତାକୁ ଆଣିବା ପାଇଁ। ତ ଚାଲ ସେଇଠିକି ଯିବା, ସେଇ ବନ୍ଧ ଉପରକୁ। ଆହୁରି ମାଛ ବି ଆସୁଛି, ଦେଖିପାରୁଥିବେ ପୁରା ଆସୁଛି। ତ ଯିବା ସେଠିକି, ବନ୍ଧ ମାନେ ବାନର ସେନା ମାନେ କରିଥିଲେ, ସେଇଠିକି ଯିବା। ଚାଲ ଯିବା ସେଇଠିକି। ମାନେ ଏଇ ପୁଲଟା ତିଆରି କରିଥିଲେ ରାବଣକୁ ମାରିବା ପାଇଁ। ଏଇ ପୁଲଟା ଦେଖିପାରୁଥିବେ, ଏଇ ପୁଲରେ ଆମେ ବର୍ତ୍ତମାନ ଚାଲିଛୁ। ଆହୁରି ଆଗମା ଅଛି ପୁଲ। ଆମେ ବର୍ତ୍ତମାନ ଚାଲିଛୁ ଏଇଠି ଆମ ପୁଲରେ। ଆଉ ଚାଲ, ବାନର ସେନା ଆମ ହନୁମାନ।
ମୁଁ ତ ଗଦା ଧରିଛି।
ହନୁମାନ ସୋ।
ମୁଁ
ଏଠି କୁଲଫି ବି ମିଳେ, କାହିଁକି ନା ବାନର ସେନା ମାନେ ସବୁ ପଥର ଯେ ପକଉଥିଲେ ଏଇଗୁଡ଼ା, ତା ଭିତରେ ଗରମ ହେଉଥିଲା, ସେଇଟାରେ ଆଇସ୍କ୍ରିମ ବି ଖିଆ ଚାଲିଥିଲା। ତ ସେବାଡ଼କୁ ଅଛି ଆମର ଲଙ୍କାପୁର, ସେଠିକି ଯିବା।
ସେ ପାଖରେ ଶ୍ରୀଲଙ୍କା।
ହଁ।
ପାଖରେ ଭାରତ।
ଆମେ ହଉଛେ, ବବୁଲଦା ହଉଛି ରାମ ଆଉ ମୁଁ ହଉଛି ଲକ୍ଷ୍ମଣ।
ଆଗେ ମୁଁ ଚାଲେ।
ମୁଁ ହନୁମାନ, ମୁଁ ହନୁମାନ, ମୁଁ ହନୁମାନ। ମୁଁ ଚାଲିଛି ଆଗର ଆଗରେ, ବବୁଲଦା ଚାଲିଛି ତ ପଛରେ। ମୁଁ ହନୁମାନ, ମୁଁ ହନୁମାନ ଯିବି। ତ ଡଙ୍ଗାରେ ଗୀତ ବାଜି ବାଜି ନାଚି ନାଚି ଆସୁଛନ୍ତି ପୁରା। ଟିକେ ହସ, ଟିକେ ଖୁସି। ତ ଏମିତି ଗାଇଛି ଏଇଟା ସପୋର୍ଟ କର, ଆହୁରି ଆଗକୁ ବଢିବା।
ଏତେ ଖାଲି ଡଙ୍ଗା ଲାଗି।
ଆଗମା ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଆସିବ, ଭିଡ଼ିଓ ଆହୁରି କ୍ୱାଲିଟି ହବ। ତ ଚାଲ, ଏଇଟା ହଉଛି ଆମର ବାନର ସେନା ମାନେ ସେତୁ ବନ୍ଧ ବାନ୍ଧିଥିଲେ। ଏରକମ ପକେଇକି ସବୁ ମାନେ ଗାତ କରିକି ସବୁ ଲାଟ ବୋଲ୍ଟୁ ମାରା ହେଇଛି। ଆଉ ଏଠିକି ଆଇଚେ କେନେ ତ ଆପଣ ମାନେ ଜାଣିପାରୁଥିବେ କେନେ ଆସିଛୁ ଆମେ।
ମାଛ ଦେଖ।
ଏମିତି ପୁରା ବାନ୍ଧା ହେଇଛି, ପୁରା ସମୁଦ୍ର ମଝିଟା ପୁରା ଚାଲିଯିବ, ସମସ୍ତେ ସମୁଦ୍ର ପାର ହେଇଯିବ। ସମୁଦ୍ର ପାର ହବା ପାଇଁ ଏଇଟା ଦୀଘାର ଗୋଟେ ରାସ୍ତା। ଏ ମୋବାଇଲଟା ନିଅ, ମୁଁ ଆସୁଛି ଦେଖିବ।
ଏ ବାପାଙ୍କ।
ଭାଇ, ଏଠି ତ ଦେଖିପାରୁଥିବେ ପୁରା ଅମେଜିଂ ରାସ୍ତା ପୁରା ଫାଙ୍କା।
ତାପରେ କିନ୍ତୁ ଭଲ ରାସ୍ତା। ଡଙ୍ଗା ଗୁଳା ଚାଲିଛି, ଲାଗି ଚାଲିଛି କେତେ ସବୁ ଡଙ୍ଗା ପରେ ଗୋଟେ ପରେ ଗୋଟେ ଆସୁଛି। ନାଚିଲେ କଣ ହବ?
ତ ଏଇଟା ସେତୁ ବନ୍ଧ ବାନ୍ଧା ହେଇଛି, ହେଲା ଲାଇଟ୍ ପୋଷ୍ଟିଂ ସବୁ ଚାଲିଛି। ଏଇଟା ବାନର ସେନା ମାନେ ତିଆରି କରିଥିଲେ ଏରକମ, କାହିଁକି ନା ସୀତା, ଆମ ଯୋଉ ସୀତା ହିରୋଇନ ସୀତାକୁ ନେଇ ପଳେଇଥିଲେ ରଖିଲେ ରାବଣ, ସେ ତାଙ୍କର ସେ ମର୍ସିଡିଜର ନେଇଥିଲେ। ସେଇଟାକୁ ଆମ ଚୋରି କରି ଆମ ସୀତାକୁ ଆଣିବା ପାଇଁ ଏଇଠାରୁ ଚାଲିଛି ସେତୁ ବନ୍ଧ।
ବର୍ତ୍ତମାନ ଚାଲିଛି ଚାଲିଛି ବର୍ତ୍ତମାନ।
ଆହୁରି ଡଙ୍ଗା ଚାଲିଛି, ଆହୁରି ମାଛ ଏଠି ସୀତା ପଳେଇଲାନି, ଆମେ କିନ୍ତୁ ମାଛ ଧରାରେ ବ୍ୟସ୍ତ। ତ ମାଛ ପଡ଼ିଛି ଗାଇସ୍, ଦେଖିପାରୁଥିବେ ମାଛ ପଡ଼ିଛି। କେତେଟା କଣ୍ଟା ରହୁଛି କି ଗୋଟେର? ତ ମାଛ ଗୋଟେ ପଡ଼ିଛି, ଛାଡ଼ିଦେଲ। ଦିନକୁ କେତେଟା କିସ ମାଛ ପଡ଼ିଉଛି? ଗୋଟେ କଣ୍ଟାର 1, 2, 3, 4, 5ଟା ତା ଲାଗୁଛି।
ସେଠି ଦେଖିଲେ ଆଉ ହେବ।
ହଁ।
ଏଇଥିରୁ ଆରମ୍ଭ, 1, 2, 3, 4।
ସବୁର ଦେଇଦବ ନା?